ସୁନୟନା।
ବଞ୍ଚାଅ, କିଏ ଅଛ ବଞ୍ଚାଅ! କାହିଁ ଗଲା ଲୋ ଭୂତ? କାହିଁ ଗଲା ଲୋ? ଯାଅ ଯାଅ ଯାଅ। ଆଇଲା ଆଇଲା ଭାଇ, ବଞ୍ଚାଅ ଭାଇ।
ଭିକି, ରକି,
ଆମ ପାଖକୁ ଆସନା କହୁଛି, ମାରିଦେବି ମାରିଦେବି କହୁଛି।
ମରି ଯାଇଥିବା ଲୋକକୁ ଆଉ ଥରେ କେମିତି ମାରିବୁ? ଏବେ ତମେ ଦି ଭାଇ ମରିବ। ଆସ ଆସ ମୋ ପାଖକୁ। ତମ ଦି ଭାଇଙ୍କ ରକ୍ତ ପିଇଲେ ମୋ ଆତ୍ମାକୁ ଶାନ୍ତି ମିଳିବ।
ନାଇଁ ନାଇଁ, ତୁ ଆମ ପାଖକୁ ଆସନି, ଭୂତ ଭୂତ। ମୁଁ ତୋତେ ହାତ ଯୋଡୁଛି, ତୁ ଗୋଡ଼ ତଳେ ପଡୁଛି, ତୁ ପଳା, ତୁ ପଳା।
ମୁଁ କୁଆଡ଼େ ଯିବି? ମୁଁ ତ ଯାଇସାରିଛି। ଏବେ ତମେ ମାନେ ଏଠୁ ଯିବ।
ରହିଯା ରହିଯା, ମୁଁ ତୋତେ ଗୁଳି ମାରିଦେବି।
ଏ ଗୁଳି ଦେଖେଇ ତୁ ମଣିଷମାନଙ୍କୁ ଡରେଇ ପାରିବୁ, କିନ୍ତୁ ଆତ୍ମାକୁ ନୁହଁ। ଚଲା ଗୁଳି, ମୁଁ ଦେଖିବି ତୋ ବନ୍ଧୁକରେ କେତେ ଗୁଳି ଅଛି।
ସୁନୟନା ଏମିତି କ'ଣ କହୁଛନ୍ତି? ସେମାନେ ସତରେ ଯଦି ଗୁଳି ମାରିଦିଅନ୍ତି? ନା ନା ନା,
ଚଲା ଗୁଳି, ମୁଁ ଦେଖିବି ତମେ କେମିତି ଗୋଟେ ଆତ୍ମାକୁ ଗୁଳି କରି ମାରିବ।
ମୁଁ ସତରେ ମାରିଦେବି, ଆମ ପାଖକୁ ଆସନା କହୁଛି, ତୁ ଯା। ମାରିଦେବି ମାରିଦେବି। ଭାଇ, ଏ ବନ୍ଧୁକର କଣ ହେଲା? ଗୁଳି କଣ ପାଇଁ ବାହାରୁନି?
ଏ ଭୂତ ବୋଧେ ଆମ ବନ୍ଧୁକ ଖରାପ କରିଦେଇଛି। ରକି, ଜଲ୍ଦି ଚାଲ, ଆମେ ରୁମକୁ ପଳେଇବା। ହଁ।
ତମେ ଆଜି ମୋ କବଳରୁ ବଞ୍ଚିକି କୁଆଡ଼େ ବି ଯାଇପାରିବନି। ମରିବ ତମେ ଦି ଭାଇ ଆଉ ତମ ଭଉଣୀ ଅନିଶା।
ଏ ସୁନୟନା ମତେ ବି ଡରେଇ ଦଉଛନ୍ତି। ମୁଁ ତ ଭାବିଥିଲି ରକି ସୁନୟନାକୁ ଫାୟାରିଂ କରିଦବ, ହେଲେ ସୁନୟନାଙ୍କ କଥାରୁ ଲାଗିଲା ସେ ନିଶ୍ଚୟ ବନ୍ଧୁକର ଗୁଳି ବାହାର କରିନେଇଛନ୍ତି।
ତୁ ଆମ ପଛରେ କାହିଁକି ପଡ଼ିଛୁ? ତୁ କଣ ଚାହୁଁଛୁ? ବଞ୍ଚେଇ ଦେ ମାରନା, ମାରନା।
ଶାନ୍ତି, ମୁଁ ଏ ଘରେ ଶାନ୍ତି ଚାହୁଁଛି।
ଶାନ୍ତି?
ହଁ, ତମେ ମାନେ ମୋ ପରିବାର ଲୋକଙ୍କୁ କଷ୍ଟ ଦଉଛ, ସେମାନଙ୍କ ଆଖିରେ ଲୁହ ଦେଇଛ। ମୁଁ ସେମାନଙ୍କ ପାଖରେ ସିନା ନାହିଁ, କିନ୍ତୁ ସେମାନଙ୍କ ଦୁଃଖ କଷ୍ଟ ଦେଖି ମୁଁ ସହିପାରୁନି। ତମମାନଙ୍କର ମୃତ୍ୟୁ ଏ ଘରକୁ ଶାନ୍ତି ଆଣିଦବ।
ନାଇଁ ନାଇଁ, ଆମେ ସେମାନଙ୍କୁ କଷ୍ଟ ଦେବାକୁ ଚାହୁଁନୁ। ଖାଲି ଅନିଶାର ବାହାଘର ଭିଣେଇ ମହାଶୟଙ୍କ ସହିତ ହେଇଯାଉ, ଆଉ ସେମାନେ ସମସ୍ତେ ବହୁତ ଖୁସିରେ ରହିବେ।
ଏ ଘରେ ଶାନ୍ତି ଦରକାର ନା? ଆମେ ନିଶ୍ଚୟ ଶାନ୍ତି ଫେରେଇ ଆଣିବୁ। ହେଲେ ତୁ ଆମକୁ ଆଉ ଡରାନି। ଯା ଯା, ଚାଲିଯା ଚାଲିଯା ଏଠୁ, ଯା ଯା।
ଆମେ ମାରାଣ ଖାଇ କହୁଛୁ, ତୋ ପରିବାର କାହାର କିଛି କ୍ଷତି କରିବୁନୁ। ହଁ, ସମସ୍ତଙ୍କୁ ମୁହଁରେ ଖୁସି ଦେବୁ। ଯା, ଚାଲି ଯା, ଚାଲି ଯା ତୁ।
ନାଇଁ,
ଛାଡ଼ିଦେ ଆମକୁ। ଏ ଭଗବାନ, ଆମକୁ ବଞ୍ଚେଇଥିବ, ନହେଲେ ଭୂତ ଆମକୁ ମାରିଦେବ।
ତମେ ମାନେ ଯୋଉ ପାପ କରିଛ ତାର କ୍ଷମା ନାହିଁ ମୂର୍ଖ। ମୁଁ ତମମାନଙ୍କ ରକ୍ତ ପିଇକି ହିଁ ରହିବି।
ନାଇଁ ନାଇଁ, ଆମକୁ ତୁ ମାରନି। ଆମେ ତୋ କଥା ରଖି ପରିବାର କିଛି କ୍ଷତି କରିବୁନୁ, ସତ କହୁଛୁ। ହଁ।
ହଁ, ତୁ ଆମକୁ ମାରେନି।
ନାଇଁ।
ନିଆଁ, ନିଆଁ, ତୁ ଘରେ ନିଆଁ କାହିଁ ଲଗେଇଲୁ?
ବଞ୍ଚାଅ ବଞ୍ଚାଅ ବଞ୍ଚାଅ, ଘରେ ନିଆଁ ଲାଗିଗଲା, କିଏ କୁଆଡ଼େ ଅଛ, ବଞ୍ଚାଅ।
ବିବେକ ବାବୁ, କାମ ହେଇଗଲା?
ହଁ ସୁନୟନା, ଏଇଟା ହେଉଛି ସାଉଣ୍ଡଲେସ୍ ବମ୍। ଏଥିରେ ଖାଲି ବାରୁଦ ଅଛି। ତମେ ମୋତେ ଇଶାରା କଲା ମାନେ ଏ ବମ୍କୁ ମୁଁ ଫଟୋ ଉପରକୁ ଫିଙ୍ଗିବି, ଆଉ ମୁଁ ଫଟୋରେ ଯେଉଁ ସ୍ପ୍ରେ ମାରିଛି ସାଙ୍ଗେ ସାଙ୍ଗେ ନିଆଁ ଜଳିବ।
ଠିକ ଅଛି।
ତୁ ଆସେ, ଆମ ପାଖକୁ ଆସେ ନା, ଆସେ ନା। ବଞ୍ଚାଅ ବଞ୍ଚାଅ, ଭୂତ ଖାଇଗଲା ଆମକୁ, ବଞ୍ଚାଅ, କିଏ ଗୋଟେ ଅଛ, ବଞ୍ଚାଅ। ସେଇଠି ରହ, ଆମ ପାଖକୁ ଆସେ, ଆସେ, ଇଆଡ଼େ ଇଆଡ଼େ ରହିଯା, ରହିଯା କହୁଛି। ଭୂତ ଭୂତ ଭୂତ, ଭୂତ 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 ଭୂତ, ଅନିଶା ଅନିଶା, ଭୂତ, ଅନିଶା ଅନିଶା ଅନିଶା, ଭୂତ ଭୂତ ଭୂତ, ଅନିଶା, ଭୂତ ଭୂତ, ଅନିଶା ଅନିଶା, ଭୂତ ଭୂତ।
ଛାଡ଼ିଦେ, ଛାଡ଼ିଦେ ଆମକୁ, ଆମେ ଘର ଛାଡ଼ି ଚାଲିଯିବୁ, ଛାଡ଼ିଦେ।
ଭାଇ, ଆରେ ଭାଇ, ମୁଁ ଅନିଶା।
ରକି, ଭୂତ ଆମ ଭଉଣୀ ବୋଲି କହୁଛି। ଏଠି ଆଉ ରହିହବନି, ଚାଲ ଜଲ୍ଦି ଏଠୁ ପଳେଇବା, ପଳେଇବା।
ରୁହ। ଭାଇ, କଣ ହେଲା?
ଭୂତ।
ଭୂତ? ଭୂତ କୋଉଠି?
ହଲ୍।
ଭାଇ, ଏସବୁ ତମ ମନର ଭାବନା, ଭୂତ ଫୂତ କିଛି ନାହାନ୍ତି।
ନାଇଁ ଅନିଶା, ଆମେ ଦି ଜଣ ନିଜ ଆଖିରେ ଦେଖିଛୁ। ଆମେ ନା ଦି ଜଣ ଖସିକି ପଳେଇ ଆସିଲୁ, ନହେଲେ ତ ସେ ଭୂତ ଆମକୁ ମାରି ଦେଇଥାନ୍ତା।
ଭୂତ ସହିତ ଆମେ କଥା ବି ହେଇଛୁ।
ଆଚ୍ଛା, ଭୂତ ତମମାନଙ୍କ ସହିତ କଥା ହେଲା?
ହଁ ଅନିଶା, ସେ ଭୂତ କହିଲା ଆମକୁ ଏ ଘରେ ଶାନ୍ତି ଦରକାର, ଆଉ ଏ ଘର ଲୋକ ଶାନ୍ତିରେ ରହିଲେ ସେ ଏଠୁ ଚାଲିଯିବ।
ଆମେ ଭାବୁଛୁ ଘର ଲୋକଙ୍କୁ ସର୍ଭ୍ୟାଣ୍ଟ ରୁମରୁ ବାହାର କରିଦେବୁ, ନହେଲେ ସୁନୟନାର ଭୂତ ଆମକୁ ମାରିଦବ।
ମୂର୍ଖ ଭଳି କଥାବାର୍ତ୍ତା କରନି ଭାଇ। ବିବେକଙ୍କ ଦୁର୍ବଳତା ହଉଛି ତାଙ୍କ ପରିବାର, ନହେଲେ ବିବେକଙ୍କୁ ଆମେ ଆମ କବ୍ଜାରେ ରଖିପାରିବାନି। ସେମାନେ ବନ୍ଦୀ ଅଛନ୍ତି ବୋଲି ଏପର୍ଯ୍ୟନ୍ତ ବିବେକ ପୋଲିସ ପାଖକୁ ଯାଇନାହାନ୍ତି, ନହେଲେ ତ ଆମେ ଏତେବେଳକୁ ଜେଲରେ ଥାନ୍ତେ।
ହେଲେ ଅନିଶା, ପୋଲିସ ପାଖରୁ ଆମେ ବଞ୍ଚିଯିବା, ହେଲେ ଭୂତ କବଳରୁ ବଞ୍ଚି ପାରିବାନି।
ଶୁଣ, ମୁଁ କ'ଣ କହୁଛି, ଆମେ ଗୋଟେ କାମ କରିବା, ସେମାନଙ୍କୁ ନିଜ ନିଜ ରୁମରେ ରହିବାକୁ ଛାଡ଼ିଦେବା, ଯେମିତି ସେମାନେ ଆରାମରେ ଘର ଭିତରେ ରହିପାରିବେ। ଆଉ ଆମେ ବାହାରୁ ମେନ୍ ଡୋରକୁ ବନ୍ଦ କରିଦେବା, ଯେମିତି ସେମାନେ ବାହାରକୁ ଯାଇ ନପାରିବେ।
ହଁ, ଏଇଆ ହିଁ କରିବା, ନହେଲେ ସୁନୟନାର ଅତୃପ୍ତ ଆତ୍ମା ଆମକୁ ମାରିଦବ।
ହଁ, ଚାଲ ଚାଲ, ଆମେ ସେଇଆ କରିବା।
ଆରେ ଭାଇ, ମୋ କଥା ତ ଶୁଣିକି ଯାଅ। ମୋ ଭାଇମାନେ ବି ନା ଏକ ନମ୍ବର ବୁଦ୍ଧୁ।
ମମି, ବାହାରେ କ'ଣ ଚାଲିଛି କିଛି ବୁଝି ହେଉନି, ମୁଁ ଶୁଣିକି ଆସେ।
ଭାଇ, ଆମେ ଏମିତି ଛିଡ଼ା ହେଇକି ରହିଲେ କିଛି ଲାଭ ନାହିଁ, ଜଲ୍ଦି କାମ ସାର।
ଏବେ ସମସ୍ତେ ନିଜ ନିଜ ରୁମକୁ ଯାଅ। ଆମେ ତମମାନଙ୍କୁ ଏ ସର୍ଭ୍ୟାଣ୍ଟ ରୁମରୁ ମୁକ୍ତ କରିଦେଲୁ। ଆଗରୁ ଯେମିତି ରହୁଥିଲ ଏବେ ଠିକ୍ ସେମିତି ରୁହ। ଯାହାର ଯାହା ଇଚ୍ଛା ଖାଅ ପିଅ, ପୁରା ଅଏସ କର।
ଏତେ ଖୁସି ହବା ଦରକାର ନାହିଁ। ଗୋଟେ କଥା ସମସ୍ତେ କାନ ଖୋଲି ଶୁଣି ରଖ, କେହି ବି ଯଦି ଚାଲାକି କରି ପୋଲିସରେ ଖବର ଦେଇଛ, ମୁଁ ପୁଣି ତମ ସମସ୍ତଙ୍କୁ ଏ ଘର ଭିତରେ ବନ୍ଦ କରିଦେବି। ଆଉ ଏମିତିରେ ବି ବିବେକ ଆଉ ମୋ ଭିତରେ ଥିବା ଦୂରତାର ଅନ୍ତ ଘଟିଛି। ଆମେ ଖୁବ୍ ଶୀଘ୍ର ମ୍ୟାରେଜ କରିବାକୁ ଯାଉଛୁ, ଆଉ ମ୍ୟାରେଜ ପାର୍ଟିରେ ଫ୍ୟାମିଲି ଲୋକ ନ ରହିଲେ ତ ଡ୍ୟାନ୍ସ କିଏ କରିବ?
ହେଲେ ଅନିଶା, ସୁନୟନା ମଲା ପରେ ବି ଏ ଘରକୁ ଭୂତ ହେଇକି ଆସିଛି। ସିଏ କଣ ଏ ମ୍ୟାରେଜ କରେଇଦବ? ମତେ କାହିଁ ଲାଗୁନି। ଆଉ ତୋ ଜୀବନକୁ ଯଦି ତୋର ଲୋଭ ଅଛି, ତାହେଲେ ତୁ ଏବେ ମ୍ୟାରେଜଠୁ ଟିକେ ଦୂରେଇକି ରହ।
ନହେଲେ ତୋ ଫଟୋରେ ବି ସୁନୟନାର ଆତ୍ମା ଫୁଲମାଳ ପକେଇଦବ।
ଚୁପ୍ କର। ମୁଁ ଏ ଭୂତ ଫୂତକୁ ବିଶ୍ୱାସ କରେନି।
ଭୂତ, ସମସ୍ତେ ବାହାରକୁ ଆସ, ଏ ଭୂତ ଆଇଲାଣି।
ୟାର ସୁନୟନା, ସିରିୟସଲି ତମେ ତ ପୁରା କମାଲ କରିଦେଲ।
ବିବେକ ବାବୁ, ମୁଁ ଏକା ଏସବୁ କରିପାରିନଥାନ୍ତି, ଏଥିରେ ତମର ବି ହାତ ଅଛି। ସତ କହୁଛି, ତମେ ମୋ ସାଙ୍ଗରେ ଥିଲେ ମୁଁ ଅସମ୍ଭବକୁ ବି ସମ୍ଭବ କରିପାରିବି। ଇଏ ତ ଆରମ୍ଭ ମାତ୍ର। ଚାଲ, ଏବେ ଆମେ ନେକ୍ସଟ ପ୍ଲାନିଂ କରିବା।
ହଁ ଚାଲ। ଦେଖ ସୁନୟନା, ଏଇସବୁ ଜିନିଷ ପାଇଁ ଆମେ ସେ ଭାଇ ଭଉଣୀ ତିନି ଜଣଙ୍କୁ ଡରେଇ ପାରିଲେ। ଖାଲି ସେତିକି ନୁହଁ, ଆମ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ବି ସେ ସର୍ଭେଣ୍ଟ ରୁମ୍ରୁ ବାହାର କରିପାରିଲେ। ହେଲେ ଆମକୁ ଏ ସବୁ ଜିନିଷ ଲୁଚିବାକୁ ପଡ଼ିବ, କାହିଁକିନା କିଏ ଯଦି ଦେଖିନିଏ ତାହେଲେ ପ୍ରୋବ୍ଲେମ୍ ହେଇଯିବ।
ତମେ ଠିକ୍ କହିଛ ବିବେକ ବାବୁ, କାହିଁକି ନା ଅନିଶା ନଜରରେ ଯଦି ଏସବୁ ପଡ଼ିଯାଏ ତାହେଲେ ଆମର ସବୁ ପ୍ଲାନ୍ ବେକାର ହେଇଯିବ। ଆମେ ଏସବୁକୁ ଲୁଚେଇ ଦେବା।
ଏ ବିବେକ କୁଆଡ଼େ ଗଲେ? ତାଙ୍କୁ ତ ମୁଁ ବହୁତ ସମୟ ହେଲା ଦେଖୁନି, କୁଆଡ଼େ ଗଲେ ସେ? ବିବେକ ଆଉ ଆମକୁ ଡରେଇବାକୁ ଚେଷ୍ଟା କରୁନାହାନ୍ତି ତ? ମତେ ଏବେ ବିବେକଙ୍କୁ ଖୋଜି ବାହାର କରିବାକୁ ପଡ଼ିବ ଆଉ ଏ ବିଷୟରେ କଥା ହେବାକୁ ହବ। ଏଇଟା ତ ବିବେକଙ୍କ ସାର୍ଟ ବଟମ, ଏଠି କେମିତି ଆସିଲା? ଏଇଟା ତ ଗେଷ୍ଟ ରୁମ୍। ବିବେକ ଆଉ ଏଠି ନାହାନ୍ତି ତ?
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ହାତେ ଦେଇଦେବି ମୋ ପାଖେ ଯାହା ଅଛି।
ତତେ ପାଇବା ପରେ ଚାହେଁ ନା ଆଉ।
ସୁନୟନା, କିଏ ବୋଧେ ଆସୁଛି, ଆମକୁ ସବୁ ଲୁଚେଇବାକୁ ପଡ଼ିବ।
ହଁ।
ଅନିଶା, ନିଜ ମୃତ୍ୟୁକୁ ପାଖରେ ଦେଖି ଡର ଲାଗୁଛି? ତୁ ମୋ ସହିତ ଯାହା କରିଛୁ, ମୁଁ ତାର ପ୍ରତିଶୋଧ ନେବାକୁ ଆସିଛି।
ମତେ ବି ସୁନୟନାକୁ ହେଲ୍ପ କରିବାକୁ ପଡ଼ିବ।
ତୋ ଭାଇମାନେ ମତେ ମାରିବାର କାରଣ ହଉଛୁ ତୁ। ମୁଁ ତତେ ଛାଡ଼ିବିନି, ଜିଅନ୍ତା ତୋ ତଣ୍ଟିରୁ ରକ୍ତ ପିଇଯିବି।
ତୁ ତ ଗୁଳିରେ ମରିଯାଇଛୁ।
ମଣିଷ ମରିଯିବା ପରେ ତା ଆତ୍ମାକୁ ଯଦି ଶାନ୍ତି ମିଳିନଥାଏ, ସିଏ ଭୂତ ହେଇ ତା ପ୍ରତିଶୋଧ ନିଏ।
ନା, ଏଇ ଦୁନିଆରେ ଭୂତ ଫୂତ କିଛି ନାହିଁ। ଏସବୁ ମୋ ମନର ଭାବନା। ମିଛ, ମିଛ, ଏସବୁ ମୋ ମନର ଭ୍ରମ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।